ବରଗଡ଼ ସୋହେଲା ରାସ୍ତାରେ ଥିବା ଚକରକେନ୍ଦରେ ଝଡ଼ ବର୍ଷା। ଗାଁର ୫୦ରୁ ଅଧିକ ଘର ଆଂଶିକ କିମ୍ବା ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। ଅନେକ ଘରର ଛାତ ଉଡ଼ିଯାଇଥିବା ବେଳେ ଗଛ ଉପୁଡ଼ି ରାସ୍ତା ଅବରୋଧ ହୋଇଛି। ଘରର ଆସବାବପତ୍ର ଏବଂ ଖାଦ୍ୟ ସାମଗ୍ରୀ ମଧ୍ୟ ନଷ୍ଟ ହୋଇଥିବାରୁ ପୀଡ଼ିତ ପରିବାର ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି। ଘଟଣା ପରେ ଗ୍ରାମବାସୀ ପ୍ରଶାସନ ପକ୍ଷରୁ ତୁରନ୍ତ କ୍ଷୟକ୍ଷତିର ଆକଳନ କରି ଆବଶ୍ୟକ ସହାୟତା ଏବଂ ରିଲିଫ ପ୍ରଦାନ କରିବାକୁ ଦାବି କରିଛନ୍ତି। ସ୍ଥାନୀୟ ପ୍ରଶାସନ ପକ୍ଷରୁ କ୍ଷୟକ୍ଷତିର ସର୍ଭେ କରାଯାଉଥିବା ବରଗଡ଼ ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆମର୍ ଘର ଦ୍ୱାର ସବୁ ଧସକି ଯାଇଛେ ଆରୁ ସବୁଆଡ଼େ ପାଏନ୍ ହେଇଯାଇଛେ। ଦେଖ, ଗାଁନ ଗଛ ଖୁଟ ସବୁ ଧସକି ଯାଇଛେ। ଗାଁନ ବିଲ୍ ସମକିର ଘର ଦ୍ୱାର ଧସକି ଯାଇଛେ। ଯାହା ଅଛନ୍ ଗାଁ ଯାକି କେଡ଼େ ଅସୁବିଧା, ରନ୍ଧା ନି ବଢ଼ା ନି ଖୁଆ ନି, ସଭେ ଅସୁବିଧା ହେଇକିରି ରହିଲେ। ଆର୍ ତ ଦେଖୁଛ ଆମର ଅସୁବିଧା, ମୋର୍ ଘର ତ ଦେଖ ତୁମେ ଆଗ ପହେଲା, ଆର୍ ବାକି ସବୁ ଘର ଦ୍ୱାର ପରିବାର ତ ସବୁ ଦେଖୁଛ।
ସାହାଯ୍ୟ ଘର ଦରକାର, ଟଙ୍କାଟେ ନେଇନ ଖାଉଁ ବୋଇଲେ ପିନ୍ଧା ନ ଲେକିରି ଇଟା ମାଗି କରି ପିନ୍ଧୁଛୁ ଆଜ୍ଞା। ମାନେ ଯେନ୍ ଦର୍ଶନ ଆମେ ବାହାରି ଯେ ମୋର୍ ମନୁଷର ଗାଲେ କାଡ଼ା ପେଙ୍ଗଲା ଯେ ଡକସ୍ ବୁଲଟ କେତେ ବାହାରିଲା। ମୋର୍ ଝି ପଢ଼ବା ପଡୁଛେ, ତାର କାଗଜ ପତ୍ର ସାର୍ଟିଫିକେଟ ସବୁ ପାଣି ଖତ ହେଇଗଲା। ଖାପି ହେଇଥିଲା ଯେ ଆମକୁ ଇଚରେ କରି ବାହାର କରିଛନ୍ ଆଜ୍ଞା। ମାନେ କାଣା କର୍ମୁ ଯେ ସେଟା କହ।
ଭୋର ସକାଳୁ ଯେ ଚକରକେନ୍ଦରେ ବ୍ୟାପକ କ୍ଷୟକ୍ଷତି ହେଇଛେ। ଗୋଟେ ଘୂର୍ଣ୍ଣିଝଡ଼, ଗୋଟେ ବାତ୍ୟା ଟାଇପ୍ର ହେଇକିରି ସାରା ଗାଁଟା ପୁରା ନୁକସାନ ହେଇଯାଇଛେ ଏବଂ 90%ରୁ ଅଧିକ ପଛେ ହେବା କ୍ଷୟକ୍ଷତି ସମସ୍ତଙ୍କର ହେଇଛେ। ବହୁତ ଗରିବ ଲୋକମାନଙ୍କର ବହୁତ ଅସୁବିଧା ଅଛି। ସକାଳୁ ଆସିକିରି ବୁଲୁଛୁ ଆମେ ଘର ଘର। ଜଲ୍ଦିରୁ ଜଲ୍ଦି ରିପୋର୍ଟ ତିଆରି ହେଲେ ଆମେ ସରକାରଙ୍କର ପାଖରେ ଆମର ଦାବି ଉପସ୍ଥାପନ କରମୁ, ପ୍ରଶାସନ ପାଖରେ ଆମର ଦାବି ଉପସ୍ଥାପନ କରମୁ। ଏ ଗାଁର ଗରିବ ଲୋକମାନଙ୍କର ଲାଗି, ଏ ଗାଁର ବାସିନ୍ଦାମାନଙ୍କର ଲାଗି କିଛି ନିଶ୍ଚୟ ବ୍ୟବସ୍ଥା ସରକାର କରିବେ ବୋଲି ଆଶା।